ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟେ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଓ ସେଥିପାଇଁ କୁହାଯାଏ ଚାପେଶ ମଧୁସୂଦନ ରଥେଶ ବାମନଂ ଦୃଷ୍ଟଂ। ଏ ଯେଉଁ ରହିଛି, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ଏବଂ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଯେଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ, ସେପଟେ ରଥ କାଠକୁ ପୂଜା କରାଯିବ ଏବଂ କାର୍ଯ୍ୟ ଆରମ୍ଭ କରାଯିବ, ସେଇଭଳି ଭାବରେ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଆଜି ନୌବିହାର କରିବେ। ସେଥିପାଇଁ ଆପଣ ଦେଖୁଛନ୍ତି, ଇଏ ନନ୍ଦା ଭଦ୍ରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି ଏବଂ ଆମେ ଯେଉଁ ଚାପରେ ଅଛୁ ଏଇଟା ହେଉଛି ଭଦ୍ରା ଏବଂ ଅନ୍ୟ ଚାପଟି ରହିଛି ନନ୍ଦା। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ରହିଛି ଏବଂ ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ରବି ଭୋଇ ଅଛନ୍ତି। ତ ରବାବୁ, ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ। ନନ୍ଦା ଭଦ୍ର ପ୍ରସ୍ତୁତ ହେଇଯାଇଛନ୍ତି, ଗୋଟେ ନରେନ୍ଦ୍ର ପୁଷ୍କରଣ ଗୋଟେ ସଜାବଟ ହେଇଯାଇଛି।
ଜୟ ଜଗନ୍ନାଥ। ଆମର ଆଜି ଚାପ କାର୍ଯ୍ୟ ପ୍ରାୟତଃ 4 ଦିନ କାଳ ଲାଗିଥିଲା। ଆଜି ଆମର ପ୍ରାୟ ଶେଷ ହୋଇସାରିଛି, କାରଣ ହଂସ ବାଡ଼ିଆ ହେଇସାରିବା ପରେ ଚାପର କାର୍ଯ୍ୟ ତ ଶେଷ ହୋଇସାରିଛି। କେବଳ ମହାପ୍ରଭୁ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ଆସି ମହାପ୍ରଭୁ ଏଇ ନନ୍ଦା ଏବଂ ଭଦ୍ରାରେ ଆଜି ନବିହାର କରିବେ।
ତ କୁହାଯାଏ 10 ଠାକୁର ଆଜି ବିଜେ କରିବେ ଏଇ ନନ୍ଦା ଭଦ୍ରାରେ। ଆଗେ ଆଗେ ବୈଜୟନ୍ତ ଯିବ ଏବଂ ନନ୍ଦା ଭଦ୍ରାରେ ଠାକୁର ବିଜେ କରିବେ, ଚାପ ଖେଳିବେ।
ହଁ, ଯେମିତି ନନ୍ଦାରେ ରହିବେ ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ଆମର ଭଦ୍ରାରେ ରହିବେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ। ଏମିତି ପଞ୍ଚୁପାଣ୍ଡବ ଭଦ୍ରା ଆଗେ ଆଗେ ଯିବେ ଏବଂ ନନ୍ଦା ପଛେ ପଛେ ଯିବେ। ଯେମିତି ନନ୍ଦା ଅର୍ଥ ନନ୍ଦିଘୋଷ, ଭଦ୍ରା ଅର୍ଥ ବଳଭଦ୍ର। ଏମିତି ଦୁଇଟି ଚାପ ଆଜି ଏଇ ନରେନ୍ଦ୍ର ପୁଷ୍କରିଣୀରେ ଆଜି ନବିହାର କରିବେ ମହାପ୍ରଭୁ।
ତ ତାର ଭିତରେ ଯେଭଳି ଭାବରେ କାର୍ଯ୍ୟ ଆଉ କ'ଣ କ'ଣ ରହିଛି ଏବଂ ଇଏ କାର୍ଯ୍ୟ ଆଉ କ'ଣ କ'ଣ ରହିଛି, ଯାହା କାର୍ଯ୍ୟ ସରିବାକୁ ଆସିଲାଣି, ଇଏ କାର୍ଯ୍ୟ କ'ଣ କ'ଣ ରହିଛି ଆଉ?
କାର୍ଯ୍ୟ ଆମର ପ୍ରାୟ ସବୁ ସମାପ୍ତ ହେଇଗଲାଣି। ଏବେ ଆଉ କିଛି କାର୍ଯ୍ୟ ନାହିଁ, କାର୍ଯ୍ୟ ସବୁ ସମାପ୍ତ ହୋଇସାରିଲାଣି।
ତ ବିଶେଷ ଭାବେ ଯେହେତୁ ଆମେ ନନ୍ଦାଭଦ୍ର ପ୍ରସ୍ତୁତ ହେଇଗଲାଣି, ବାନା ବନ୍ଧାଯିବ ଏପଟେ, ଯାହାକି କଳସ ମଧ୍ୟ ଆସିଗଲାଣି।
ଆଜ୍ଞା, ଆମର ଏଇନେ ଆମେ କଳସ ଗଳେଇ ବାନା ବାନ୍ଧିବୁ, ତାପରେ ଦୀପିଦଣ୍ଡି ଆଉ ଏବେ ସବୁ ଚାନ୍ଦୁଆ ବନ୍ଧ ସବୁ ଯାହା ଅଛି ସେଟା ସବୁ ବାନ୍ଧା ବାନ୍ଧି କରିକି କାର୍ଯ୍ୟ ଆଉ 2-3 ଘଣ୍ଟା ଭିତରେ ଆମର କାର୍ଯ୍ୟ ସବୁ ସରିଛି।
କାମ ସରିବ। କାହିଁକିନା ସେପଟେ ଅପେକ୍ଷା ରହିଛି, ଆଜି ଆଜ୍ଞାମାଳା ଆସିବା ପରେ ରଥ କାର୍ଯ୍ୟ ଆରମ୍ଭ କରାଯିବ, ତାପରେ ପରେ ମଣି ବିମାନରେ ମହାପ୍ରଭୁ ବିଜେ କରିବେ ନରେନ୍ଦ୍ର।
ଆଜ୍ଞା, ଆଜି ମହାପ୍ରଭୁ ଆସିବେ। ଆଜି ଆମର ମଧ୍ୟ ରଥ କାଠ ଆଜି ଅନୁକୂଳ ହେଇଯିବ। ଆଜି ଆମ ରଥ କାର୍ଯ୍ୟର ପ୍ରଥମ ଦିନ ଆଜିଠୁ ଆରମ୍ଭ ହେଲା।
ରବାବୁ, ଯେହେତୁ ରଥ କାର୍ଯ୍ୟ ଆରମ୍ଭ ହେବ ଆଜିଠୁ, ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିବ।
ହଁ, ରଥ ଖଳା ଆଜିଠାରୁ ଚଳଚଞ୍ଚଳ ରହିବ, କାହିଁକିନା ସେଥିପାଇଁକା ବି ଆମେ 3 ଖଣ୍ଡ ଧଉରା କାଠ ଆମେ ମହାପ୍ରଭୁଙ୍କର ଯେଉଁଠି ରଥ ଖଳାରେ ଆମେ ମହଜୁଦ କରି ରଖିଅଛୁ ଏବଂ ସେଇଠି ଆଜି ଆଜ୍ଞାମାଳ ବିଜୟ ହେବ। ଆଜ୍ଞାମାଳ ବିଜୟ ସାରିବା ପରେ ଆମର ରଥର ସମ୍ପୃକ୍ତ ସେବକମାନେ ଆଜି ଆମେ ସମସ୍ତେ ଉପସ୍ଥିତ ରହିଥାଉ। ଏ ଯେଉଁ ଆଜିଠାରୁ ଆମେ ହବିଷଣ ରହିଥାଉ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ। ଆଜି ଆମେ ସେଇଠି ଶାଢ଼ୀ ବନ୍ଧେଇଥାଉ, ଶାଢ଼ୀ ବନ୍ଧେଇ ଅନୁକୂଳ କରି ଆଜିଠାରୁ ରଥ କାର୍ଯ୍ୟରେ ନିୟୋଜିତ ହେବ।
ନିଶ୍ଚିତ ଭାବେ ଏଇ ଗୋଟେ ନିଆରା ପରମ୍ପରା ବିଜୟଲକ୍ଷ୍ମୀ, ଆମେ ଯାହା ଶୁଣୁଥିଲେ, କାହିଁକିନା ଆଜି ଅକ୍ଷୟ ତୃତୀୟାରେ ଗୋଟେ ପଟେ ରଥ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଅନ୍ୟପଟେ ମହାପ୍ରଭୁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରାରେ ଏଇଠି ନୌବିହାର କରିବେ ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଏବଂ ନରେନ୍ଦ୍ର ପୁଷ୍କରଣୀ ହସି ଉଠିବ ଏବଂ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛି। ସେପଟେ ନନ୍ଦା ଭଦ୍ରା ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ବୈଜୟନ୍ତ ମଧ୍ୟ ପ୍ରସ୍ତୁତ ହେଲେଣି। ଇଏ ରହୁଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହୁଛି ଏବଂ ଗ୍ରୀଷ୍ମକୁ ହରଣ କରିବା ପାଇଁ ମହାପ୍ରଭୁ ଏଇ ନୌବିହାର କରିବେ ଏବଂ ୟାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ
ମାନବୀୟ ଲୀଳା କୁହାଯାଏ, କାରଣ ଆଜିଠାରୁ ଚାପ ଖେଳ ଆରମ୍ଭ ହେବ, ଯେମିତି ଆପଣ କହୁଥିଲେ ସଜେଇ ହେଲାଣି ନରେନ୍ଦ୍ର ପୁଷ୍କରିଣୀ, ଆମେ ମଧ୍ୟ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।